ସମସ୍ତଙ୍କୁ ନମସ୍କାର ଜଣାଇ ପ୍ରସ୍ତୁତ କରୁଛୁ ଆଜିର ମିଠା ଗପ ଗୁଣ୍ଡୁଚିମୂଷାର ଲାଞ୍ଜ। ଗୁଣ୍ଡୁଚି ମୂଷାଟିଏ ଗୋଟିଏ ବୁଦାମୂଳରେ ରହୁଥିଲା। ସେ ବିଭିନ୍ନ ସ୍ଥାନରୁ ଖାଦ୍ୟ ସଂଗ୍ରହ କରି ଆଣି ସେହି ବୁଦାମୂଳରେ ଖାଏ ଏବଂ ସେହିଠାରେ ସେ ଖେଳାବୁଲା କରେ। ସେ ଡେଇଁଲା ବେଳେ ତାର ଲାଞ୍ଜଟି ଏପଟ ସେପଟ ହୋଇ ହଲେ। ତା ଲାଞ୍ଜଟି ବହୁତ ସୁନ୍ଦର ଥିବାରୁ ସେ ତାର ଲାଞ୍ଜକୁ ବହୁତ ଭଲ ପାଉଥିଲା। ସବୁବେଳେ ସେ ତାର ଲାଞ୍ଜର ଯତ୍ନ ନେଉଥିଲା। ଦିନେ ସେ ବୁଦାମୂଳରେ କିଛି ଶସ୍ୟ ଖାଉଥିବା ସମୟରେ ପଛରୁ ଗୋଟିଏ ବଡ଼ ବିଲେଇ ଆସି ତାର ଲାଞ୍ଜ ନେଇ ପଳାଇଲା। ଗୁଣ୍ଡୁଚି ମୂଷା ଏହା ଦେଖି ବହୁତ ମନ ଦୁଃଖ କଲା। ବିଲେଇ ନାନୀ, ବିଲେଇ ନାନୀ, ଲାଙ୍ଗୁଡ଼ ମୋର ଦିଅ, ଲାଞ୍ଜ ବଦଳେ ଆଉ ଯାହା ବି ମୋ ପାଖେ ଅଛି ନିଅ। ମୋତେ ବହୁତ ଭୋକ ହେଉଛି, ତୁ ଯାଇକି ଗାଈ ପାଖରୁ କ୍ଷୀର ଆଣି ମୋତେ ଦେଲେ ମୁଁ ତୋ ଲାଞ୍ଜ ଫେରାଇ ଦେବି। ଗୁଣ୍ଡୁଚି ମୂଷା ଡେଇଁ ଡେଇଁ ଗାଈ ପାଖରେ ପହଞ୍ଚିଲା। ଗାଈ ମାଉସୀ, ଗାଈ ମାଉସୀ, ଲାଙ୍ଗୁଡ଼ ମୋର ନେଇଛି ପୋଷି, ତୋଠାରୁ ନେଇ ଦେଲେଟି କ୍ଷୀର, ଫେରାଇବ ସେ ଲାଙ୍ଗୁଡ଼ ମୋର। ମୋତେ ଏବେ ତ ବହୁତ ଭୋକ ହେଉଛି, ତୁ ଚାଷୀ ପାଖକୁ ଯାଇ ମୋ ପାଇଁ କିଛି ଘାସ ଆଣେ, ମୁଁ ଘାସ ଖାଇଲେ ତୋତେ କ୍ଷୀର ଦେବି। ଗୁଣ୍ଡୁଚି ମୂଷା ଡେଇଁ ଡେଇଁକା ଯାଇ କୃଷକ ପାଖରେ ପହଞ୍ଚିଲା। କୃଷକ ଭାଇ, କୃଷକ ଭାଇ, ଘାସ ମାଗୁଛି ମାଉସୀ ଗାଈ, ଘାସ ଖାଇ ଯେବେ ଦେବ ସେ କ୍ଷୀର, ବିଲେଇ ଦେବ ଲାଙ୍ଗୁଡ଼ ମୋର। ଆରେ ଗୁଣ୍ଡୁଚି, ମୋ ପାଖରେ ଘାସ କାଟିବାକୁ ଦା ନାହିଁ ତ, ତୁ ଟିକେ କମାର ପାଖରୁ ଯାଇ ଦା ଆଣି ମୋତେ ଦେଲେ ମୁଁ ତୋ ପାଇଁ ଘାସ କାଟିଦେବି। ଗୁଣ୍ଡୁଚି ଡେଇଁ ଡେଇଁ କମାର ପାଖକୁ ଗଲା। କମାର ପୁଅ, କମାର ପୁଅ, ଘାସ କାଟିବାକୁ ଦାଟେ ଦିଅ, ଘାସରୁ କେରାଏ ଦେବ ଯେ ଚାଷୀ, କ୍ଷୀର ଦେବ ମୋତେ ଗାଈ ମାଉସୀ, କ୍ଷୀର ନେଇ ଲାଞ୍ଜ ଦେବଟି ପୋଷି, ମନଟି ମୋହର ହୋଇବ ଖୁସି। ମୋ ପାଖରେ ନିଆଁ ଜାଳିବା ପାଇଁ କାଠ ନାହିଁ, ତୁ ଟିକେ ଜଙ୍ଗଲ ଯାଇକି କିଛି କାଠ ମୋତେ ଆଣିଦେ, ମୁଁ ତୋତେ ଦା ଦେବି। ଗୁଣ୍ଡୁଚି ଡେଇଁ ଡେଇଁ ଯାଇ ଜଙ୍ଗଲରୁ କିଛି କାଠ ଆଣି କମାରକୁ ଦେଲା। କମାର ଖୁସି ହୋଇ ଗୁଣ୍ଡୁଚିକୁ ଦାଟେ ଦେଲା। ଗୁଣ୍ଡୁଚି ଦା ନେଇ କୃଷକକୁ ଦେଲା। କୃଷକ ତାକୁ ଘାସ କେରାଏ ଦେଲା। ସେ ଘାସ ନେଇ ଗାଈକୁ ଦେଲା। ଗାଈ ଖୁସି ହେଇ ଘାସ ଖାଇ ତାକୁ କ୍ଷୀର ଦେଲା। ସେ କ୍ଷୀର ନେଇ ବିଲେଇକୁ ଦେଲା। ବିଲେଇ ସେ କ୍ଷୀରଟି ପିଇ ମନ ଖୁସିରେ ଗୁଣ୍ଡୁଚି ମୂଷାର ସୁନ୍ଦର ଲାଞ୍ଜଟିକୁ ତାକୁ ଫେରାଇ ଦେଲା। ଗୁଣ୍ଡୁଚି ମୂଷା ତାର ଲାଞ୍ଜଟିକୁ ନେଇକି ମନ ଖୁସିରେ ପୁଣି ଖେଳିବାରେ ଡେଇଁବାରେ ଲାଗିଗଲା। ଗପଟି ସମସ୍ତଙ୍କୁ କିପରି ଲାଗିଲା? ଭାବୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଆଉ ଡେରି କାହିଁକି, ଗୋଟିଏ ଲାଇକ୍ କରିଦିଅନ୍ତୁ ନା। ଆଉ ହଁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି ଯେମିତି।